ଶ୍ରୀମା ଶ୍ରୀଅରବିନ୍ଦ। ପିଲାମାନେ, ତୁମକୁ ମୁଁ ସ୍ୱାଗତ କରୁଛି ଅରଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ କ୍ଲାସ୍ 6ର ପୂର୍ଣ୍ଣ ସଂଖ୍ୟାର ଗୁଣନ ବିଷୟଟିକୁ ପଢ଼ିବା। ତ ୟା ପୂର୍ବରୁ ମୁଁ ତୁମକୁ ପୂର୍ବ କ୍ଲାସ୍ରେ ପୂର୍ଣ୍ଣ ସଂଖ୍ୟାର ଯୋଗ ବିୟୋଗ ବିଷୟରେ ତୁମକୁ ଧାରଣା ଦେଇଥିଲି। ତ ଚାଲ ଆମେ ଆଜି ଦେଖିବା ପୂର୍ଣ୍ଣ ସଂଖ୍ୟାର ଗୁଣନ କ'ଣ। ପୂର୍ଣ୍ଣ ସଂଖ୍ୟାର ଗୁଣନ ଯେଉଁ ବିଷୟରେ ଜାଣିବା ପୂର୍ବରୁ ତୁମକୁ ଗୋଟେ ଜିନିଷ କହିଦେଉଛି କି ପିଲା, ତୁମେ ଆଗରୁ ଜାଣିଛ କି ସାମରିକ ସଂଖ୍ୟାର ଗୁଣନ କେମିତି ହୁଏ। ଯେମିତିକି ମୁଁ ତୁମକୁ କହିଥିଲି 5 ଗୁଣନ 4 ଇଜିକାଲ ଟୁ 20। ତ 5 ଗୁଣନ 4 ଇଜିକାଲ ଟୁ 20 ମାନେ କ'ଣ ପିଲାମାନେ? 5 ମିଶାଣ 5 ମିଶାଣ 5। ତ ଏଥିରୁ ଆମେ ଜାଣିଥିଲେ ଗୁଣନ ହେଉଛି ଓକେ ବାରମ୍ବାର ମିଶାଣ ପ୍ରକ୍ରିୟା। ତ ଏଥିସହିତ ମୁଁ ତୁମକୁ ଆଜି କହୁଛି କି ପୂର୍ଣ୍ଣ ସଂଖ୍ୟାର ଗୁଣନ କେମିତି ହୁଏ। ତ ପୂର୍ଣ୍ଣ ସଂଖ୍ୟା ତୁମେ ପିଲାମାନେ ଭଲ ଭାବରେ ଜାଣିଛ, 5 ଗୁଣନ -3। ପିଲାମାନେ, ଏହା ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଏହା ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ତ ପିଲାମାନେ, ୟାର ଆନ୍ସର ହେବ ମାଇନସଟିକୁ ଆମେ ଯଦି ସାଇନ୍ ଗୋଟିଏ ମାଇନସ୍ ଅଛି, ତ ମାଇନସଟିକୁ ଆମେ ବାହାରକୁ ଆଣିଲେ ହେରି, ତାପରେ 5କୁ 3 ଦ୍ୱାରା ଗୁଣନ କରିବା। ତ ଆମେ 5କୁ 3ରେ ଗୁଣନ କରିବା ଦ୍ୱାରା କ'ଣ ହେବ ପିଲାମାନେ? 15। ଏବଂ ଯେଉଁ ମାଇନସଟିକୁ ଆମେ ବାହାରକୁ ନେଇଥିଲେ, ସେ ମାଇନସଟି ବାହାରେ ଦେଇଦେବା। ତ ପିଲାମାନେ, କେତେ ହେଲା? -15। ତ ଏହିପରି ଭାବରେ ତୁମକୁ ଯଦି ଦିଆଯାଏ ପିଲାମାନେ କି -6 ଆଉ -8ର ଗୁଣନ କରିବା ପାଇଁ, ପିଲାମାନେ, ଏଇଠି ମୁଁ ତୁମକୁ କହିଛି ଯାହା ବି ମାଇନସ୍ ଥିବ ତାକୁ ବାହାରକୁ ଆଣିବ ହରି। ବାହାରକୁ ଆଣିବ ହରି ମାନେ କ'ଣ? ଏଇଠି ଗୋଟେ ମାଇନସ୍କୁ ବାହାରକୁ ଆଣିଲେ ପିଲାମାନେ, ଆହୁରି ଗୋଟେ ମାଇନସ୍ ଅଛି, ମାନେ 6ର ମାଇନସ୍ଟାକୁ ଆମେ ବାହାରକୁ ନେଲେ। ଆହୁରି ଗୋଟେ ମାଇନସ୍ ଅଛି, ତ ଆଉ ଗୋଟେ ମାଇନସ୍କୁ ବାହାର ନେଲେ, ବାହାରକୁ ନେଇଗଲେ। ତାପରେ ଆମେ କ'ଣ କରିବା? ସଂଖ୍ୟା ଦୁଇଟି ଗୁଣନ କରିଦେବା ଏବଂ ବ୍ରାକେଟ୍ ଗୁଡ଼ିକ ବନ୍ଦ କରିଦେବା। ତ ଏଇଠି ଆମର କ'ଣ ହେବ? ମାଇନସ୍ ମାଇନସ୍ ରହିଲା, 8 ଶହକୁ 48 ଲେଖିଦେଲେ। ପିଲାମାନେ, ଏଇଠି ଦେଖ, ମାଇନସ୍ ମାଇନସ୍ 48, ମାଇନସ୍ ମାଇନସ୍ ସଦାବେଳେ ପିଲାମାନେ ପ୍ଲସ୍ ହେଇଯିବ। ତ ଏଥିରୁ ଆମେ କ'ଣ ଜାଣିଲେ? ଯଦି ଦୁଇଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଗୁଣନ କରାଯାଏ, ତାହେଲେ ଆମେ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ପାଇବା। ତ ଯଦି ଆମେ ଗୋଟିଏ ଧନାତ୍ମକ, ସପୋଜ ଦେଖ ଏଠି 5 ଗୁଣନ -6, 5 ଗୁଣନ -6, ତ ଏଠି ଗୋଟିଏ ଧନାତ୍ମକ ଅଛି, ଗୋଟିଏ ଋଣାତ୍ମକ ଅଛି, ତ ଆମେ ସଦାବେଳେ କ'ଣ ପାଇବା? ଗୋଟିଏ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ପାଇବା। ଦେଖ, ଋଣାତ୍ମକ ପାଇଲେ, କିନ୍ତୁ ଯଦି ଦୁଇଟା ଏକ ଋଣାତ୍ମକ ହେଇଯିବ, ତାହେଲେ ଆମେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ପାଇବା। ତ ଏହା ସହିତ ତମେ ଜାଣିପାରିଥିବ କି କେମିତି ଗୁଣନ କରାଯାଉଛି। ତାପରେ ଆମେ ଆସିବା କି ଗୁଣନର ମାନେ ଯେଉଁ ସବୁ ନିୟମ ଗୁଡ଼ିକ ଅଛି, ସେଇ ବିଷୟରେ ଜାଣିବା। ତ ଗୁଣନର ପ୍ରଥମ ନିୟମ ଅଛି କ'ଣ? ଯଦି ଏ ଆଉ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା ହୁଅନ୍ତି, ପୂର୍ଣ୍ଣ ସଂଖ୍ୟା, ତାହେଲେ ଏ ଗୁଣନ ବି ବି ପୂର୍ଣ୍ଣ ସଂଖ୍ୟା ହେବ। ବାସ୍, ଏଇ ଜିନିଷଟା ଜାଣିବା କ'ଣ? ଆମେ ଆଗରୁ ଜାଣିଛେ, ଏଟାକୁ ଆମେ କେଉଁ ନିୟମ କହନ୍ତି ପିଲାମାନେ? ସମ୍ବୃତ୍ତି ନିୟମ। ସମ୍ବୃତ୍ତି ନିୟମ। ତ ଏଇଟା କ'ଣ କି ଯଦି ଏ ଆଉ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା ହୁଏ, ତାହେଲେ ଏ ଗୁଣନ ବି ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେବ। ତ ଆମେ ଯେତେବେଳେ ପିଲାମାନେ ପୂର୍ଣ୍ଣ ସଂଖ୍ୟାର ଯୋଗ ପଢ଼ିଥିଲେ, ମୁଁ ତୁମକୁ କହିଥିଲି ଯଦି ଏ ଆଉ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା ହେବ, ତାହେଲେ ଏ ପ୍ଲସ୍ ବି, ଏ ଆଉ ବିର ଯୋଗଫଳ ବି ଗୋଟେ ପୂର୍ଣ୍ଣ ସଂଖ୍ୟା ହେବ। ଠିକ୍ ସେହିପରି ଭାବରେ ଏଇଠି ବି ସମ୍ବୃତ୍ତି ନିୟମକୁ ବି ମାନୁଛି ଗୁଣନ। ତ କେମିତି, ଆସ ଗୋଟେ ଉଦାହରଣ ମାଧ୍ୟମରେ ଦେଖିଦେବା। ସପୋଜ ଏ ହେବ ଆମର 5, ବି ସପୋଜ ହେବ -4। ତ ଏ ଗୁଣନ ବିଟା ପିଲାମାନେ ତମେ ଗୁଣନ ଜାଣିଛ, 5 ଇଣ୍ଟୁ -4। ପିଲାମାନେ, ତମେ ଅତି ସହଜରେ କହିପାରିବ, ମାଇନସଟାକୁ ବାହାରକୁ ଆଣିଦିଅ, 5 ଆଉ 4କୁ ଗୁଣିଦେବା, ତ ଆନ୍ସର କେତେ ବାହାରିବ? -20। ପିଲାମାନେ, ତମେ ଏଠି ଜାଣିଛ ଏ ଆଉ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା ଥିଲା, -20ଟା ବି ଗୋଟିଏ ପୂର୍ଣ୍ଣ ସଂଖ୍ୟା, ଏହା ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ତ ଏଇଥିରୁ ଆମେ କ'ଣ ଜାଣିଲେ କି ଯଦି ଏ ଆଉ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା ହେବ, ଏ ଗୁଣ ବି ଗୋଟିଏ ବି ପୂର୍ଣ୍ଣ ସଂଖ୍ୟା ହେବ, ଯାହାକି ଆମର ସମ୍ବୃତ୍ତି ନିୟମକୁ ପାଳନ କରୁଛି। ସମ୍ବୃତ୍ତି ନିୟମ ଗଲା ପରେ ଆମର ନେକ୍ସଟ ଥିଲା କ୍ରମ ବିନିମୟ ନିୟମ। ପିଲାମାନେ, କ୍ରମ ବିନିମୟ ନିୟମ କ'ଣ କହୁଥିଲା ଯୋଗରେ? ପିଲାମାନେ ମନେ ପକାଅ, ଯଦି ଏ ପ୍ଲସ୍ ବି ହେବ, ତାହେଲେ ବି ପ୍ଲସ୍ ଏ ସହିତ ସମାନ ହେବ। ତ କ୍ରମ ବିନିମୟ ନିୟମ ବି ସେହିପରି ଭାବରେ ଗୁଣନରେ ବି ପାଳନ କରୁଛି। ତାହେଲେ କ୍ରମ ବିନିମୟ ନିୟମ ପିଲାମାନେ କ'ଣ କହୁଛି? ଯଦି ଏ ଆଉ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା ହୁଏ, ତାହେଲେ କ'ଣ ହେବ ପିଲାମାନେ? ଏ ଗୁଣନ ବି is equal to ବି ଗୁଣନ ଏ ହେବ। ତ ଦେଖିନେବା ହେଉଛି କି ନାହିଁ। ସପୋଜ ଏ ନେଲେ ଆମର 5, ବି ନେଲେ ଆମର -3, ଦୁଇଟି ଯାକ ପୂର୍ଣ୍ଣ ସଂଖ୍ୟା ଏ ଆଉ ବି। ତ ବର୍ତ୍ତମାନ ଏ ଗୁଣନ ବି ବାହାର କରିବା। ତ 5 ଗୁଣନ -3 ଗଲେ କେତେ? -15 ହେବ। 5 ଗୁଣ -3, ମାଇନସଟା ବାହାରକୁ ଆସିଗଲା। ତ ସେହିପରି ଭାବରେ ଆମେ ଯେତେବେଳେ ବି ଗୁଣନ ଏ କରିବା, ତ ଆମେ କ'ଣ କରିବା? -3 ଇଣ୍ଟୁ 5 -15 ହେଲା। ତ ହେଇଗଲା କି ନାହିଁ? ଏ ଗୁଣନ ବି is equal to ବି ଗୁଣନ ଏ ଏଇଠି ହେଇଗଲା। ତ ଏହା ଆମର କ୍ରମ ବିନିମୟ ନିୟମକୁ ବି ପାଳନ କରୁଛି। ତାପରେ ଆମର ନେକ୍ସଟ ନିୟମ କ'ଣ ଥିଲା ପିଲାମାନେ ମନେ ପକାଅ? ସହଯୋଗୀ ନିୟମ ଥିଲା। କ୍ରମ ବିନିମୟ ନିୟମ ପରେ ସହଯୋଗୀ ନିୟମ ଥିଲା, ଯେଉଁଟାକି ପୂର୍ଣ୍ଣ ସଂଖ୍ୟାର ଯୋଗରେ ଆମେ ପଢ଼ିଥିଲେ, ଯେଉଁଟାକି ମାନୁଥିଲା। ପିଲାମାନେ ଏତିକି ଜାଣିଥାଅ କି ଗୁଣନଟା ହେଉଛି ଗୋଟେ ପିଲାମାନେ କ'ଣ ବାରମ୍ବାର ମିଶାଣ ପ୍ରକ୍ରିୟା। ତ ଓଭିୟସଲି ମିଶାଣ ଯାହା ବି ମାନୁଥିବ ନିୟମ, ଗୁଣନ ସେୟା ମାନିବ। ତ ବର୍ତ୍ତମାନ ଆମେ ପଢ଼ିବା ସହଯୋଗୀ ନିୟମ ବିଷୟରେ। ସହଯୋଗୀ ନିୟମ ବିଷୟରେ ତୁମେ ଜାଣିଛ ପିଲାମାନେ, ତିନୋଟି ପୂର୍ଣ୍ଣ ସଂଖ୍ୟା ପିକ୍ଚରକୁ ଆସିବ, ଏ ବି ସି ପୂର୍ଣ୍ଣ ସଂଖ୍ୟା, ତିନୋଟି ପୂର୍ଣ୍ଣ ସଂଖ୍ୟା। ତ କ'ଣ କହିଥିଲା? ଏ ବି ସି ଯଦି ତିନୋଟି ପୂର୍ଣ୍ଣ ସଂଖ୍ୟା ହୁଏ, ତାହେଲେ କ'ଣ ହେବ? ଏ ଗୁଣନ ବି ଗୁଣନ ସି is equal to ଏ ଗୁଣନ ବି ଗୁଣନ ଏ ଗୁଣନ ସି ଗୁଣନ ବି ସହିତ ସମାନ ହେବ। ତ ପିଲାମାନେ, ତମକୁ ମୁଁ ଏଇ ଦୁଇଟି ପ୍ରୁଭ୍ କରିକି ଦେଖେଇଦେବି, ଏ ବି ସି ନେଇକି ତିନୋଟି। ତମେ ଏ ଗୁଣନ ସି ଗୁଣନ ବିଟା ତମର ସେମ୍ ଆନ୍ସର ବାହାରୁଛି କି ନାହିଁ, ୟା ସହିତ ସମାନ ଆସୁଛି କି ନାହିଁ, ୟା ସହିତ ସମାନ ଆସୁଛି କି ମୋତେ ଜଣେଇବ। କେମିତି ଜଣେଇବ? କମେଣ୍ଟ ସେକ୍ସନ ମାଧ୍ୟମରେ ଜଣେଇବ। ତ ମୁଁ ଜାଣିବି କି ନାଇଁ ତମମାନେ ପିଲାମାନେ ଘରେ ପଢ଼ାପଢ଼ି କରୁଛ ଯାହା ବି ମୁଁ ତୁମକୁ ପଢ଼ଉଛି। A 5, B -4, C is equal to 3। ଦେଖିବା ଏ ଗୁଣନ ବି ଗୁଣନ ସି କେତେ ହେଉଛି। ଏ ପିଲାମାନେ କେତେ? 5, 5 ଲେଖିଦେଲି। ବି ଗୁଣନ ସି କେତେ? -4 ଇଣ୍ଟୁ 3। ତ ପିଲାମାନେ କେତେ ହେଇଯିବ? -4 ଇଣ୍ଟୁ 3 କେତେ? -12। 12 ପଞ୍ଚା 60, ମାଇନସ୍ ମାଇନସ୍ ଗଲା, -60 ହେଇଗଲା। ଏ ତମେ କ୍ଲିଅରଲି ବୁଝିପାରୁଥିବ। ତାପରେ ମୁଁ ଦେଖିବି, ଏଇଟା ଆମେ ଦେଖିଦେଲେ କ'ଣ? ଏ ଗୁଣନ ବି ଗୁଣନ ସିଟାକୁ ଆମେ ଏଇଠି ଦେଖିଦେଲେ। ତ ବର୍ତ୍ତମାନ ଆମେ କ'ଣ ଦେଖିବା? ଏ ଗୁଣନ ବି ଗୁଣନ ସି, ଏ ଗୁଣନ ବି ଗୁଣନ ସି। ତ ଏ ଗୁଣନ ବି ଗୁଣନ ସିରେ ଆମେ ଏ ଆଉ ବି କୁ ପ୍ରଥମେ ଗୁଣନ କରିବା। ତ ଏ କେତେ? 5, 5 ଇଣ୍ଟୁ -4। ପିଲାମାନେ, ଏଠି ସି କେତେ? ସି ହେଉଛି ଆମର 3। 5 ଗୁଣନ -4 କେତେ? -20 ଇଣ୍ଟୁ 3, -60। ପିଲାମାନେ, ଆମେ ଦେଖିଲେ ଏ ଗୁଣନ ବି ଗୁଣନ ସି, ଯେଉଁଟାକି ଆମର ଏଇଟା ଥିଲା, -60 ବାହାରିଲା। ଆମର ଏଇଟା ବି -60 ବାହାରିଥିଲା। ତ ଆମେ ଦେଖିଲେ ନାଇଁ, ଏଇଟା ସହଯୋଗୀ ନିୟମକୁ ବି ପାଳନ କରୁଛି। ତ ସେହିପରି ଭାବରେ ତମେ ଏ ଗୁଣନ ସି ଗୁଣନ ବିଟାକୁ କରିବ। ଏ ଗୁଣନ ସି ଗୁଣନ ବି ଯେଉଁ କରିବ, ତମେ କ'ଣ କରିବ? 5କୁ 3ରେ ଗୁଣିବ, 15 ହେଲା। 15କୁ -4ରେ ଗୁଣିବ, -60 ବାହାରିବ। ଏଇଟା ବି ତମେ ନିଜେ କରିକି ଦେଖିବ ତୁମେ ମୋର ହେଉଛି କି ନାହିଁ। ଯଦି ନ କରିପାରିବ, ମୋତେ କମେଣ୍ଟ ସେକ୍ସନରେ ଜଣେଇବ, ଯାହାଫଳରେ କି ମୁଁ ଆକୁ ତୁମକୁ ଆଉ ଥରେ କ୍ଲାରିଫାଏ କରିବି। ତାପରେ ଆମର ସହଯୋଗୀ ନିୟମ ଗଲା ପରେ ଆଉ କେତୋଟି ଜିନିଷ ଅଛି, ଗୁଣ ରିଲେଟେଡ୍ ଜିନିଷ, ଯେଉଁଟାକି ତମେ ମୁଁ ତୁମକୁ ପଢ଼େଇଥିଲି, ଯେତେବେଳେ ମୁଁ ପଢ଼େଇଥିଲି ସଂଖ୍ୟା, ସେଟା ତୁମକୁ ମୁଁ ପଢ଼େଇଛି ଅଲରେଡ଼ି, ତ ତୁମ ବହିରେ ଦେଇଛି। ପିଲାମାନେ, ଯଦି ଏକ ପୂର୍ଣ୍ଣ ସଂଖ୍ୟା ହୁଏ, ତାହେଲେ ପିଲାମାନେ କ'ଣ କହିଛି? A into 1 is equal to a, 1 into a। ପିଲାମାନେ, ଏଇଟା ତମେ ମନେ ରଖିବ, କୌଣସି ସଂଖ୍ୟାକୁ ଏକରେ ଗୁଣିଲେ ଆମେ ସେଇ ସଂଖ୍ୟା ପାଉ। ତମେ ଏଇଟା ସାମୂହିକ ସଂଖ୍ୟାରେ ଆଗରୁ ଜାଣିଛ। ତ ଚାଲ ଆଜି ଆମେ ଦେଖିବା କି ପୂର୍ଣ୍ଣ ସଂଖ୍ୟା ପାଇଁ ସେ ହେଉଛି କି ନାହିଁ। ପୂର୍ଣ୍ଣ ସଂଖ୍ୟା ଗୋଟେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ନେଇ ତୁମକୁ ବୁଝାଉଛି, ଯାହାଫଳରେ ତୁମେ କ୍ଲିୟର ହେଇପାରିବ। ସପୋଜ -5 ଇଣ୍ଟୁ 1। ପିଲା, -5 ଇଣ୍ଟୁ 1 କେତେ? -5। 1 ଇଣ୍ଟୁ -5 ବି -5। ତ ତମେ ପିଲାମାନେ ଏବେ ଜାଣିପାରିଥିବ। ତାପରେ ଆଉ ଗୋଟେ ଦେଇଛି, ଯଦି ଏ ଗୋଟିଏ ପୂର୍ଣ୍ଣ ସଂଖ୍ୟା ହୁଏ ଏବଂ ଯଦି ଏ ଏକ ପୂର୍ଣ୍ଣ ସଂଖ୍ୟା ହୁଏ, ତାହେଲେ କ'ଣ କହିଛି? ଏ ଗୁଣନ 0 is equal to 0, 0 ଗୁଣନ ଏ। ପିଲାମାନେ, ତମେ ଆଗରୁ ବି ଜାଣିଛ, ଯଦି କୌଣସି ସଂଖ୍ୟାକୁ ଶୂନରେ ଗୁଣାଯାଏ ତାହେଲେ ଆମେ ଶୂନ ହିଁ ପାଉ। ଏଠି ସେଭଳିଆ -3 into 0, 0 is equal 0 into -3। ଏଠି ଧରିନିଅ ଏଇଟା ହେଉଛି -3। ତ ଏଇଟା ଗୋଟେ ଗଲା ଜିନିଷ, ଗୋଟେ ପଏଣ୍ଟ ତମେ ଜାଣିଲ। ତାପରେ ଆମର ଅଛି କି ଦୁଇଟି ପ୍ରକାରର ବଣ୍ଟନ ନିୟମ ଦେଇଛି। ଆମେ ପିଲାମାନେ ବଣ୍ଟନ ନିୟମ ସାମରିକ ସଂଖ୍ୟାରେ ପଢ଼ିଥିଲେ, ଯୋଗ ଗୁଣନର ବଣ୍ଟନ ନିୟମ ଏବଂ ବିୟୋଗ ଗୁଣନ, ବିୟୋଗ ଏବଂ ଗୁଣନର ବଣ୍ଟନ ନିୟମ। ତ ଚାଲ ଯୋଗର ଗୁଣନ ବଣ୍ଟନ ନିୟମ ଦେଲା। ସେ କ'ଣ କହିଛି? ଏ ବି ସି ତିନୋଟି ପୂର୍ଣ୍ଣ ସଂଖ୍ୟା। ସେ କ'ଣ କହିଛି? ହେଲେ ଏ ଗୁଣନ B plus C is equal to A ଗୁଣନ ବି ପ୍ଲସ୍ ଏ ଗୁଣନ ସି। ଏଇଟା ଆମକୁ ସିଏ କହିଛି। ତ କେମିତି ଆମେ ଦେଖିଦେବା। ସପୋଜ ଏ ନେଲି ମୁଁ 5, ବି ନେଲି ହେଲା -4, C is equal to 2। ତ ମୁଁ ଆଗ କ'ଣ କରିବି? ମୋର LHS side ମାନେ ଏ ଗୁଣନ ବି ପ୍ଲସ୍ ସିଟାକୁ କରିବି। ତ ଏ ଗୁଣନ ବି ପ୍ଲସ୍ ସି କଲେ 5 ଗୁଣନ ବି ପ୍ଲସ୍ ସି ହେଲା -4 ପ୍ଲସ୍ 2, 5 ଗୁଣନ -4 ପ୍ଲସ୍ 2 କେତେ ପିଲାମାନେ? -2। ଆମର କେତେ ଆନ୍ସର ବାହାରିଗଲା ପିଲାମାନେ? -10। ତ ସେମିତି ଆମେ ଦେଖିବା RHSଟାକୁ। ଏଇଟା LHS ପିଲାମାନେ। ତ ବର୍ତ୍ତମାନ RHSଟାକୁ ଦେଖିବା। RHS କ'ଣ କହୁଛି? ଏ ଗୁଣନ ବି ପ୍ଲସ୍ ଏ ଗୁଣନ ସି। ଏ ଗୁଣନ ବି କେତେ? 5କୁ ଆମେ -4ରେ ଗୁଣିବା, 5 ଇଣ୍ଟୁ -4 ପ୍ଲସ୍ 5କୁ ଆମେ ସିରେ ଗୁଣିବା, ମାନେ 5 ଗୁଣନ 2। ଆମେ ନେଇଛେ ଏ ବି ସି ନେଇଛେ, ଏଇଠୁ ହିଁ କରୁଛି ମୁଁ। ଏ ଗୁଣନ ବି ପ୍ଲସ୍ ଏ ଗୁଣନ ସି, ଏ ଗୁଣନ ବି ପ୍ଲସ୍ ଏ ଗୁଣନ ସି। 5 20 ପିଲାମାନେ କେତେ? -20। 5 ଦୁଗୁଣେ 10 ପିଲା, -20 plus 10 is equal to କେତେ? -10। ତ ଏଇଟା ଆମେ ଦେଖିଲେ କି ନାହିଁ କି ଏ ଗୁଣନ ବି ପ୍ଲସ୍ ଏ ଗୁଣନ ସି is equal to ଆସୁଛି ଆମର କେତେ? ଏ ଗୁଣନ ବି ପ୍ଲସ୍ ସି ସହିତ ସମାନ। ତ ଏଇଠୁ ଆମେ ଜାଣିପାରିଲେ କି ଏ ଗୁଣନ B plus C is equal to A ଗୁଣନ B plus ଏ ଗୁଣନ ସି। ତ ତାପରେ ସେମିତି ଆମର ଦେଇଛି ଆଉ ଗୋଟେ ଜିନିଷ, ଯଦି ଏ ଆଉ ବି ସି, ଏ ବି ସି ତିନୋଟି ପୂର୍ଣ୍ଣ ସଂଖ୍ୟା ହୁଏ, ତାହେଲେ ଏ ଗୁଣନ B minus C is equal to A ଗୁଣନ ବି ମାଇନସ୍ ଏ ଗୁଣନ ସି। ତ ଏଇଟା ଆମର ଦେଇଛି। ଆଉ ଏଇ ଯେଉଁ ଏଇଟାକୁ ଆମେ କ'ଣ କହିବା? ଗୁଣନ ଏବଂ ଫେଡ଼ାଣର ବଣ୍ଟନ ନିୟମ କହିବା। ତ ଏଇଟା ସବୁ ବଣ୍ଟନ ନିୟମ ଆମେ ପଢ଼ୁଛେ। ତ ତମେ କ'ଣ କରିବ ପିଲାମାନେ? ସେମିତି ଏ ବି ସି ତିନୋଟି ପୂର୍ଣ୍ଣ ସଂଖ୍ୟା ନେବ, ତାକୁ ଏ ଗୁଣନ ବି ମାଇନସ୍, ଯେମିତି ଏ ଗୁଣନ ବି ପ୍ଲସ୍ ସି ମୁଁ କଲି, ସେମିତି ଏ ଗୁଣନ ବି ମାଇନସ୍ ସି କରିବ। ତାପରେ ଏ ଗୁଣନ ବି ମାଇନସ୍ ଏ ଗୁଣନ ସି ବି କରିବ। ଏ ବି ସି ଯାହା ନେଇଥିଲ ନେଇକି ଦେଖିବ ଦୁଇଟା ଯାକ ସମାନ ଆସୁଛି କି ନାହିଁ। ଯଦି ସମାନ ଆସୁଛି, ମୋତେ କମେଣ୍ଟ ସେକ୍ସନରେ ୟେସ୍ ବୋଲି ଲେଖିବ, ଖାଲି ୟେସ୍ ଲେଖିବ। ତ ତାହେଲେ ମୁଁ ଜାଣିପାରିବି ନା ତମେମାନେ ସମସ୍ତେ ସିନସିୟରଲି ମୁଁ ଯାହା ବି ପଢ଼ଉଛି ତାକୁ ତମେ ଭିଭିଡଲି ଗୋ ଥ୍ରୁ କରୁଛ ବୋଲି। ନେକ୍ସଟ ପିଲାମାନେ, ଆଉ ଗୋଟେ ପଏଣ୍ଟକୁ ଯିବା କି ଯଦି ଏ, ବି, ସି ତିନୋଟି ପୂର୍ଣ୍ଣ ସଂଖ୍ୟା ହୁଏ ତାହେଲେ କ'ଣ ଏବଂ ଏ ଲେସ୍ ଦାନ୍ ବି ହୁଏ ଏବଂ ସି ଯଦି ଗୋଟିଏ ଧନାତ୍ମକ କିମ୍ବା ଋଣାତ୍ମକ ସଂଖ୍ୟା ଗୁଣ ଆମେ ଗୁଣେ ଦୁଇପଟ ସାଇଡ଼୍ରେ ଏ ଆଉ ବି ସହିତ, ତାହେଲେ କ'ଣ ଚେଞ୍ଜେସ୍ ଆସିବ ଆମେ ଦେଖିବା। ସେ କ'ଣ କହିଛି? ଯଦି ସି ବୋଲି ଗୋଟିଏ ପୂର୍ଣ୍ଣ ସଂଖ୍ୟା ଏ ଆଉ ବି ସହିତ ଗୁଣନ କରାଯାଏ, ତାହେଲେ AC less than BC ହେବ ଯଦି ସି ଏକ ଧନାତ୍ମକ ଏବଂ AC greater than BC ହେବ ଯଦି ସି ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ତ ଏଇଟାକୁ ଆମେ ପ୍ରୁଭ୍ କରିବାକୁ ତ ମୁଁ ତୁମର ଏକ୍ଜାମ୍ପଲ୍ ଦେଇକି ଆକୁ ମୁଁ ପ୍ରୁଭ୍ କରାଉଛି। ତ ପିଲାମାନେ, ଆଗ ଆମେ ଦେଖିବା AC less than BC, C ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ତ ଆକୁ ଆମେ ଦେଖିବାକୁ ହେଲେ ସି ଗୋଟେ ଧନାତ୍ମକ ସଂଖ୍ୟା ନେବା। ତ ତା ପୂର୍ବରୁ ଏ ଆଉ ବିକୁ ଡିସାଇଡ଼୍ କରିବା। ସପୋଜ ମୁଁ ନେଲି ଏ ହେଲା -5, ବି ହେଉଛି 4। ତ ଏଇଠି କ'ଣ ପିଲାମାନେ, ଏଟା ଲେସ୍ ଦାନ୍ ବି କି ନାହିଁ? କାହିଁକି ନା -5 ଏକ ଋଣାତ୍ମକ ସଂଖ୍ୟା, ଯେଉଁଟାକି ଧନାତ୍ମକ ସଂଖ୍ୟାଠାରୁ ନିଶ୍ଚିନ୍ତ ଭାବରେ କମ୍ ହେବ। ତ ସିଟାକୁ ଆମେ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ନେବା। ତ ସିଟା ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ନେବା, ତ ଆମେ କ'ଣ କରିବା? ସପୋଜ ମୁଁ ଏଠି ପିଲାମାନେ କରୁଛି, ସିଟା ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ସପୋଜ ସିଟା ନେଲେ 3। ତ ଆମେ କ'ଣ କରିବା? ଏ ଗୁଣନ ସି କରିବା। କେତେ ଆମର ଆସିଲା? ଏ ଗୁଣନ ସି ହେଲେ -5 ଇଣ୍ଟୁ 3, -15 ଆସିବ। ସିମିଲାରଲି ବି ଗୁଣନ ସି କରିବା ଏବଂ ବି ଗୁଣନ ସି ଯଦି ଏଇଟା ଏ ଗୁଣନ ସିର ଏବଂ ଯଦି ବି ଗୁଣନ ସି କରିବା, ତାହେଲେ 4 ଇଣ୍ଟୁ 3 ଆମର ଆସିବ 12। ପିଲାମାନେ, -15 ଆଉ 12 ଭିତରୁ ତୁମେ ନିଶ୍ଚିନ୍ତ ଭାବରେ କହିଦେବ -15 ଲେସ୍ ଦାନ୍ 12। ତ ଏଠି କ'ଣ ଦେଖିଲେ ଆମେ? ଏ ଗୁଣନ ସି ଲେସ୍ ଦାନ୍ ବି ଗୁଣନ ସି, ଯେଉଁଟାକି ଆମର ଫାଷ୍ଟ ଯେଉଁଟା ଥିଲା, ଯଦି ସି ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେବ, ତାକୁ ଆମେ ଏଠି ପ୍ରୁଭ୍ କରିକି ଦେଖେଇଦେଲେ। ତ ବର୍ତ୍ତମାନ ତାର ସମ୍ପୂର୍ଣ୍ଣ ଓଲଟା ଯେଉଁଟା ଅଛି ସେଇଟାକୁ ଆମେ କରିବା। ସେ କ'ଣ କହିଛି? AC greater than B, AC greater than BC, ମାନେ A into C greater than B into C ଯଦି ସି ଏକ ଏ ଲେସ୍ ଦାନ୍ ବିଟା କମ୍ ରହିଲା। ତ ସେ କ'ଣ କହିଛି? ଯଦି ଏ ଲେସ୍ ଦାନ୍ ବି ହେଲା ଏବଂ ଯଦି ସି ଏକ ପୂର୍ଣ୍ଣ ସଂଖ୍ୟା ଯାହାକି ଏକ ଯଦି ମନେକର ଋଣାତ୍ମକ ହୁଏ ଏବଂ ଦୁଇ ପଟେ ଗୁଣାଯାଏ, ତାହେଲେ କ'ଣ ହେବ? ଆମର AC greater than BC ହେଇଯିବ। ତ ଚାଲ ଆମେ ସି ଏକ ଋଣାତ୍ମକ ନେଇକି ଦେଖିବା। ଋଣାତ୍ମକ ତ ଆମେ ଆଗ କ'ଣ କରିବା? ସି ଏକ ଋଣାତ୍ମକ ମାନେ ଆମେ ଗୋଟେ ସଂଖ୍ୟାଟେ ନେବା, ସପୋଜ -2। ତ ସି ଏଠି କେତେ? -2। ତ ଆମେ ଏସି ବାହାର କରିବା, ମାନେ କ'ଣ? ଏ ଇଣ୍ଟୁ ସି। ଏଟା ଆମର ପିଲାମାନେ କେତେ? -5, -5 into -2 ପିଲାମାନେ କେତେ? 10। କ୍ଲିୟରଲି କହିଦେଇପାରିବ। ତ ବର୍ତ୍ତମାନ ବିସି ବାହାର କରିବା। ବିସି ହେଉଛି କେତେ? 4 ଇଣ୍ଟୁ -2, -8। ପିଲାମାନେ, ଏଠି କ'ଣ ହେଲା? AC greater than BC ହେଇଗଲା। ତ ଏଇଠୁ ଆମେ ପ୍ରୁଭ୍ କରିପାରିଲେ କି ଯଦି ଏ ଲେସ୍ ଦାନ୍ ବି ହେଲା ଏବଂ ସି ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଆମେ ନେଲେ, ତାହେଲେ AC greater than BC ହେବ। ତ ଏଇଠୁ ଆମେ ପ୍ରୁଭ୍ କରିପାରିଲେ। ତ ଏଇ ଅନୁଯାୟୀ ତୁମେ ଏଇ ଯେଉଁ ଲାଷ୍ଟ ପଏଣ୍ଟଟି ଅଛି ତାକୁ ବି ମନେ ରଖିବ।
ତ ଏଥିସହିତ ଆଜି ଆମେ ଯେଉଁ ଆମର ଥିଲା ପୂର୍ଣ୍ଣ ସଂଖ୍ୟାରେ ଗୁଣନ, ଏଇ ଯେଉଁ ଚାପ୍ଟରଟି ଥିଲା ପୂର୍ଣ୍ଣ ସଂଖ୍ୟାରେ ଗୁଣନ, ତାକୁ ଏଇଠି ଆମେ ଶେଷ କରିଦେଇଛେ। ପିଲାମାନେ, ତମ କାମ ହେଉଛି କି ବର୍ତ୍ତମାନ ପୂର୍ଣ୍ଣ ସଂଖ୍ୟାର ଗୁଣନରେ ଯେଉଁ ଅଭ୍ୟାସ କାର୍ଯ୍ୟ ଅଛି, ଅଭ୍ୟାସ 2.4, ଅଭ୍ୟାସ କାର୍ଯ୍ୟ 2.4କୁ କରିବ। ଯାହା ବି ଡାଉଟ୍ ଆସିବ, ତୁମେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ମୋତେ ଜଣାଇବ ଏବଂ ମ୍ୟାକ୍ସ ଟୁ ମ୍ୟାକ୍ସ ଭିଡ଼ିଓଟିକୁ ଲାଇକ୍ କର ଏବଂ ତୁମ ଯେଉଁ ସାଙ୍ଗସାଥିମାନେ ଯେଉଁମାନେ ଲକଡାଉନରେ ପାଠ ପଢ଼ି ପାରୁନାହାନ୍ତି, ସେମାନଙ୍କୁ ବି ପାଠ ପଢ଼ିପାରୁ ସେମାନଙ୍କୁ ସେୟାର କର। ତୁମର ହ୍ୱାଟ୍ସଆପ୍ ଅଛି, ଫେସବୁକ୍ ଅଛି, ତ ଅର ଷ୍ଟଡ଼ିର ଯେଉଁ କ୍ଲାସ୍କୁ ତୁମେ ୟୁଟ୍ୟୁବ୍ ଏ ଯେଉଁ ଲିଙ୍କଟାକୁ, ୟୁଟ୍ୟୁବ୍ର ଲିଙ୍କଟାକୁ ତୁମେ ଯେକୌଣସି ଜାଗାରେ ସେୟାର କରିପାରିବ। ସାଙ୍ଗମାନଙ୍କୁ କୁହ ବି ସେମାନେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆଉ ତୁମେମାନେ ଯଦି ବି ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନ କିମ୍ବା ବେଲ୍ ଆଇକନ୍କୁ ପ୍ରେସ୍ କରିନ ଏବଂ ସେମିତି ଭିଡ଼ିଓ ଦେଖୁଛ, ତ ସେମାନେ କରିଦିଅ, ଯାହାଫଳରେ କି ମୁଁ ଯାହା ବି କ୍ଲାସ୍ କରିବି, ୟା ପରେ ଗୁଣନ ସରିଲା, ୟା ପରେ ହରଣ କରିବି, ତ ତୁମେମାନେ ଅତି ସହଜରେ ସେ ଭିଡ଼ିଓଟିକୁ ପାଇପାରିବ। ତ ଆଜି ପାଇଁ କ୍ଲାସ୍ଟିକୁ ଏଇଠି ରଖୁଛି। ଧନ୍ୟବାଦ।